ଆମରଟା ଦୁଇଟା ଦେଲ।
ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରଞ୍ଜନ, ମୋର ଆଉ ଗୋଟେ ଅଲ୍ ଫ୍ରେଶ୍ ବ୍ଲଗ୍‌ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜର୍ଣ୍ଣି କରୁଛୁ ଆମର ବଲାଙ୍ଗୀର, ଆଉ ଅଛି ଆନନ୍ଦ ଆଜି।
09 Sambalpur Nanded Express is ଗାଡ଼ି ସଂଖ୍ୟା 20, ଗାଡ଼ି ନମ୍ବର 2809, ସମ୍ବଲପୁର ନାନ୍ଦେଡ଼।
ତ ଆଜିର ଆମର ଜର୍ଣ୍ଣି ହେବା ନାଗାବଲି ଏକ୍ସପ୍ରେସ୍, ଆଉ ଟାଇମ୍ ହେଲାନ 11:30।
Number 20809 number.
ତ ଫାର୍ଷ୍ଟ ଆନାଉନ୍ସମେଣ୍ଟ ହେଲା, ମାନେ ପ୍ଲାଟଫର୍ମ ନମ୍ବର 1 ଲେଖୁଛେ, ବାକି ଏବେ 2ରେ ଆସେ। ବାକି ଏବେ ଶୋ କରୁଛେ ହ୍ୱେର୍ is my ଟ୍ରେନ୍‌ରେ ପ୍ଲାଟଫର୍ମ ନମ୍ବର 1।
Number 2080।
ତ ଏଇଟା ହଉଛେ ପ୍ଲାଟଫର୍ମ ନମ୍ବର 2। ଏଇଟା ଆନନ୍ଦ ବାବୁ। ତ ଏବେ ଆନନ୍ଦ ରହୁଛେ ବଲାଙ୍ଗୀରରେ, ମାନେ ମୋର ବି ବଲାଙ୍ଗୀର କାମ ଅଛି, ତ ଦୁଇ ଜଣ ଏକା ସାଥେ ଯିମୁ, ବାଇକ୍‌ରେ ସକାଲେ ବାହାରଲୁ। ଆଜି ସମଲେଶ୍ୱରୀ ନୁ ଆସେ ଭିଡ଼ ଦେଖ। ସମଲେଶ୍ୱରୀର ରାଇଟ୍ ଟାଇମ୍ ହଉଛେ 10।
2 hours later.
ଗୋଟେ ଘଣ୍ଟାର ଗୋଟେ ଟ୍ରେନ୍ ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବଲାଙ୍ଗୀର ଷ୍ଟେସନରେ।
ସୋନପୁର ବଲାଙ୍ଗୀର ପ୍ୟାସେଞ୍ଜର। ଗୋଟେ ଘଣ୍ଟା ଲାଗଲା ରେ। ପଡ଼ବା ହେ। ତ ଏଟା ହେଲା ସାମ୍ନାରେ ରେଲୱେ ଷ୍ଟେସନ ରାସ୍ତା। ଆମେ ଆସିଛେ ଏଟା ନରେନ, ମାନେ ଆନନ୍ଦର ବାଇକ୍‌ରେ, ଆନନ୍ଦ ଏ ଜାଗାରେ ରହୁଛେ। ମେନ୍ ରୋଡ ଆଜ୍ଞା।
ତାପରେ ଆନନ୍ଦ ଏଟା ମତେ ନେଇନଉଛେ, ମୋର୍ ଯେନୁ କାମ ଅଛେ, ଆଉ ମୋର୍ ସାଙ୍ଗେ ପହଞ୍ଚିବାର ଥିଲା 2:30 ବଜେ। ତ ଆନନ୍ଦ ମତେ ଏଟା ଡ୍ରପ୍ କରିଦେବା, ତାପରେ ସେ ଆସବା, ଘର ବ୍ୟାକ୍ କରବା। ଆଉ 2:30 ବଜେରୁ ମୋର୍ ଯେନ୍ କାମ ଅଛେ, ଓ କାମଟା ଓଭର ହଉଛେ 6
କାଁ ବୋଇଲ? ଏଟା କେନ୍ ଛକ ବୋଲସନ୍ ଏଟା?
ଏଟା ବିକ୍ରମ ଛକ ବୋଲସନ୍ ଏଟା। ଏଟା ମେନ୍ ମାର୍କେଟ ହେ।
ବିକ୍ରମ?
ଏଟା ମାର୍କେଟ ହେ ଏଟା।
ଏଟା ବଲାଙ୍ଗୀର ମେନ୍ ମାର୍କେଟ। ଗିରିଧାରୀ ଯାଅ, ତମର ହେ ଯେନ୍ ଦୁକାନଟା, ସେ ଆର ଓମଫେଡ ଯେନ୍ ଅଂଶ କାଣା ହେଟା? ହଁ। Diamond high school. ବେସ୍, ବେସ୍, ଏଇଟା। ଏଟା କଲେକ୍ଟରେଟ୍ ବଲାଙ୍ଗୀର, ଆଉ ଏଇଟା ଆମେ ସବୁ।
6 hours later.
ସେଟା ଆମେ ବର୍ତ୍ତମାନ ଅଛୁ ଆମେ ବଲାଙ୍ଗୀର ଛକରେ, ମାନେ ଯେନ୍ କାମ ଥିଲା ମୋର ଜଷ୍ଟ ସରିଲା ରିସେଣ୍ଟ। ଟାଇମ୍ ହେଇଗଲାନ ପୁରା 6, 5:30 ପାଖାପାଖି। ତ ଚାଲୁନ୍, ଆଜି ବଲାଙ୍ଗୀର ଗୋଟେ ବଢ଼ିଆ ଜିନିଷଟେ ଖାଇମା, ଯେନ୍ଟାକି ହଉଛି ଆମର ନକୁଲ ଭୁଜା। ତ ମୋର୍ କାମ ସାରି ଜଷ୍ଟ ସାରିଲି, ମାନେ ମୋତେ ଆନନ୍ଦ ଛାଡ଼ି ନେଲା। ତାପରେ ମୋର୍ ଦୁଇରୁ କାମ ଥିଲା ଗୋଟେ ଏକ୍ଜାମଟେ, ଯେନ୍ଟାକି ଲେଟ୍ ହେଇଗଲା, ମାନେ ତ ଟାଇମ୍ 5:30। ତ ଆମେ ଏବେ ଅଛୁ ଏଇଟା ଭାଗୀରଥି ଛକ, ଆଉ ଇଆଡ଼େ ଯିମା ଆମେ ସମଲେଇ ଛକ, ଯେନ୍ଟାକି ନକୁଲ ଭୁଜା। ଆଉ ଗୋଟେ ଜାଗାକେ ଯିବା ଅଛି ନକୁଲ ଭୁଜା, ଯେନ୍ଟାକି ଆମର ଆଗକେ ଅଛି ତ ଗୁଗଲ ମ୍ୟାପ୍ରେ ଲୋକେସନ୍ ଅଛି, ସେବାଟେ ଯିମା। ତ ଫାର୍ଷ୍ଟ ଗୋଟେ ମୋବାଇଲ ଦୋକାନ ଯିମା, କାରଣ ମୋର ଫୋନ୍ର କେନ୍ତା ସିମ୍ ଇନସର୍ଟ, ମାନେ ସିମ୍ଟା ଲାଗି ବତଉଛେ। ତ ଏଇଟା ହଉଛି ଆମର ବଲାଙ୍ଗୀର। ଆମର ବଲାଙ୍ଗୀର ବୋଲେ ଆମର ତ ୱେଷ୍ଟର୍ଣ୍ଣ ଓଡ଼ିଶା ରହିଛି, ଏନ୍ତା କିଛି ନାଇଁ। ତ ଚାଲୁନ୍, ଆଜି ଆମେ ଟ୍ରାଏ କର୍ମା ଗୋଟେ ନକୁଲ ଭୁଜା, ମାନେ ବଲାଙ୍ଗୀର ବହୁତ ଗୋଟେ ଫେମସ୍ ମୁଢ଼ି, ମାନେ ମୁଢ଼ି ବାଲା। ପ୍ରପର ଲୋକେସନ୍ ତ ମୁଇଁ ଆନି, ଫିର୍ ବି ଗୁଗଲ ମ୍ୟାପ୍ରେ ଲୋକେସନ୍ ଦେଇଦେମି। ଭାଇ, ବହୁତ ହି ଫେମସ୍ ହେ। ଆଉ ସେନୁ ବହୁତ ସାରା ୟୁଟ୍ୟୁବର, ବହୁତ ଲୋକ କଭର କରିସନ୍ ସେ ଭୁଜା, ଯେନ୍ଟା ମୁଇଁ ଆଗକେ ଅଛି ଗୁଗଲ ମ୍ୟାପ୍ରେ ଦେଖି ଯାଉଛେଁ, ମୁଇଁ ଆପଣଙ୍କୁ ଡିଟେଲ୍ସ ବି ଦେଇଦେମି। ତ ମୁଇଁ ଫାଇନାଲି ପାସ୍କେ ପଲେଇ ଆସିଲିନ, ଲୋକେସନଟା ଦେଖୁଛେ ରାଧାରାଣୀ ପରା, ମାନେ ସହରା ପଡ଼ା। ମୁଇଁ ଭିଡ଼ ତ ଥିସନ୍, କେନ୍ତା କିଏ ନାନ ଭାବୁଛେଁ। ମାନେ 6, 6:30ରୁ ଖୁଲୁଛନ୍, ରାତି ସରବାର ତକ୍।
ମୁଇଁ ଆଗରୁ ଟାଇମ୍ଟା ନାଇଁ ଜାନିଥାଇ, ତ ଆଗରୁ ପହଞ୍ଚିଥିନି, ତ ଟୋଟାଲି କିଏ ନାଇଁ ଥାଇ। ଆଉ ତାଙ୍କର ଟାଇମ୍ଟା ଥିଲା 6:30, ଯେନ୍ତା 6:30 ହେଇଥିଲା କି ତାଙ୍କର ଭୁଜା ଷ୍ଟଲ୍ଟା ଆସିଯାଇଥିଲା।
ଆମରଟା ଦୁଇଟା ଦେଲ। ଦିଅ, ଦିଅ, ଆମରଟା ଦୁଇଟା ଦିଅ।
ଟିକେ ଶୁଖା ପାଗ ହବା। ନିଜେ ପୁରା ଟୋଟାଲ ସାମାନ ପୁରା ନିଜରଟା। ପୁରା ସ୍ପେଶାଲ ପୁରା। ହଁ, ଚାଲୁଛି, ଚାଲୁଛି। କେନ୍ ଦିନ ବି କମି ନାଇଁ ହେବା, ମୁଇଁ କହିଦେଇ ଯିବାରଟା।
ତ ଆପଣମାନେ ଭିଡ଼ ତ ଦେଖିପାରୁଥିବେ। ଆଉ ଟୋଟାଲ୍ ତାଙ୍କର ସବୁ ସେଟଅପ୍ କରବାର୍ ଲାଗି ତାଙ୍କୁ ଖାଲି 10 ମିନିଟ୍ ଲାଗଲା। ଆଉ ଯେତେବେଲେ ଆସିଗଲେ ତାଙ୍କର ଓପନିଂ ଟାଇମ୍ଟା ସେଇ 6:30ଟା ପାଖାପାଖି ରହୁଛେ। ତ ସଡ଼ନ୍ ବହୁତ ହି ଜ୍ୟାଦା ଭିଡ଼ ହେଇଗଲେ ଆପଣଙ୍କୁ 5 ମିନିଟ୍ ଅଟକିଲା ଯାଇକି ପାଇପାରବେ। ଏତେ ମାନେ ଭିଡ଼, ମାନେ ଗୋଟେ ମୁଢ଼ି ଠେଲାରେ ଏତେ ଭିଡ଼ ଆଗରୁ ମୁଁ କେବେ ଦେଖିନଥିଲି। ଆଉ ଭୁଜାର ପ୍ରାଇସ୍ଟା ରହୁଛେ 30 ଟଙ୍କା। ଆଉ ତା ସାଙ୍ଗେ ମାନେ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ମିଶେଇକି ଦଉଛନ୍, ଆଉ ଗୋଟେ ସ୍ପେଶାଲ୍ ଚଟନି ଦଉଛନ୍, ନିଜର ବନଉଛନ୍। ଆଉ ତାର ସାଙ୍ଗେ ଆଲୁ, ଗୋଟେ ସିଝଲା ଆଲୁ ରହୁଛେ, ଯେନ୍ ସାଙ୍ଗେ ପିଆଜ, ମିର୍ଚା, ବହୁତ ହି ବଢ଼ିଆ ଲାଗୁଛେ। ଯଦି ଆପଣମାନେ କେବେ ଆସୁଛନ୍ ବଲାଙ୍ଗୀର, ତ ଥରେ ନିଶ୍ଚୟ ଟ୍ରାଏ କରୁନ୍ ନକୁଲ ଭୁଜା। ତାପରେ ଏଇଟା ଆସିଥିଲା ଆନନ୍ଦ, ଆଉ ଆନନ୍ଦ ସେ ଆମେ ତାପରେ ସ୍କୁଟିରେ ଯାଇଥିଲୁ ସାଲେପାଲି, ମାନେ ବଲାଙ୍ଗୀର ରେଲୱେ ଷ୍ଟେସନ୍ ଲାଗିକି ଗୋଟେ ସାଲେପାଲି ଗୋଟେ ଜାଗାଟେ ଅଛେ, ତ ସେ ଜାଗାରେ ଗୋଟେ ବଢ଼ିଆ ମୁଢ଼ି ମିଲସି ବୋଲା, ତ ସେ ଜାଗାକେ ଫେର୍ ଟ୍ରାଏ କରବାର୍ ଲାଗି ଯାଇଥିଲୁ। ଆଉ ସେଠି ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଆପଣମାନେ ଦେଖୁନ୍।
ସିଲିକନ୍ ଭ୍ୟାଲି ଛକ, RTO office.
ବସ୍ ଷ୍ଟାଣ୍ଡ ଅଛି ଇଆଡ଼େ।
ମାନେ ନୂଆ ବସ୍ ଷ୍ଟାଣ୍ଡ।
ନୂଆ ବସ୍।
କାଣା?
କାଲକେ ନି, ପରଦିନ ଯିବେ, କାଲକେ ଦିନେ ଛୁଟି ରହବା। ଦିନେ କର ଆଗରୁ ଟିକେ ଛୁଟି ନି କଲେ ଭଲ ନାଇଁ।
ରେଷ୍ଟ ମିଳିଲେ ଠିକ ହେ ବୋଲ।
ଗୋଟେ ଦେଇଦେସି ଇଆଡ଼େ। ହଁ, ଆସ। ଇଆଡ଼େ ପଲେଇ ଆସ ବାବୁ। ଭିତର ଆଡ଼େ ପଲେଇ ଆସ ତୁମେ।
ଭଜା ଆଲୁ।
ହଁ, ହେନ୍ତାଟା ମାନେ।
କେନ୍ ପଡ଼ା ଏଇଟା ବୋଲ, ଏ ଜାଗାଟା ହୋ? କେନ୍ ପଡ଼ା ଏ ଜାଗାଟା ଏଇଟା?
ସାଲେପାଲି।
ସାଲେପାଲି? ଓ, ସେ ମାନେ ଲାଇକ୍ ଗାଁ ଟାଇପ୍‌ଟା ବୋଲ।
ହଁ। ଗାଁ ନାଇଁ, ପୁରା ଇଆଡ଼େ ମ୍ୟୁନିସିପାଲିଟି ହେଇଗଲା ନ।
ତ ମୁଢ଼ିଟା ହଳଦିଆ କେନ୍ତା କରୁଛ? ଭାଜି ନଉଛ ଟିକେ?
ହଁ।
ହଁ? ସବୁଟା ହଳଦିଆ ଭୁଜା।
ତ ଏଇ ଜାଗାରେ ଦାଦାର ମୁଢ଼ି ରେଟ୍ଟା ଥିଲା 20 ଟଙ୍କା। ଆଉ ଏଇ ଜାଗାରେ ବହୁତ ହି ବଢ଼ିଆ ବନଉଥିଲେ। ମାନେ ବଲାଙ୍ଗୀରରେ ଗୋଟେ ଜିନିଷ ଦେଖିଲି, ମୁଢ଼ି ସାଙ୍ଗେ ତାଙ୍କର ଗୋଟେ ମିର୍ଚା ଆଉ ଲେମ୍ବୁ ବାଲା, ଆଉ ବହୁତ ହି ମାନେ ଅଲଗା ଲାଗୁଛେ, ବଢ଼ିଆ ଲାଗୁଛେ ମୁଢ଼ି। ତ ଏଣୁ ମୁଢ଼ି ମୁଢ଼ା ଖାଇକି ତାପରେ ମୋର ଟ୍ରେନ୍ଟା ଥିଲା 7:40, ତ ମୁଇଁ ବ୍ୟାକ୍ କରିଥିଲି ଘର। ତ ଆଜିର ଭ୍ଲଗ୍ଟା ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଫିର୍ ଭେଟ ପଡ଼ମା। ଜୟ ମା ସମଲେଇ, ଜୁହାର।
ହଁ, ଆଉ ଗୋଟେ କଥା, ଇନେ ତମେ ମିର୍ଚା ଗୋଟେ ବନଉଛେ, ଦେଉଛନ୍, ଦେଖୁଛନ୍ ପୁରା।
ଲାଇଟ୍ କଲର୍ ବାଲା। ଟିକେ।